ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ବଡ଼ ଅପଡେଟଟି ଦେବି।
ଦେଖନ୍ତୁ, ଆଜି ମୁଁ ବତାଇବାକୁ ଯାଉଛି, ସରକାର କଲେ ବହୁତ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଆସିଲା। ନୂଆ ଦାୟିତ୍ୱ ସହିତ ତାଙ୍କୁ ସାଲେରୀ ବୃଦ୍ଧି ସହିତ ତାଙ୍କର ଯେଉଁ ନିଯୁକ୍ତିର ଯେଉଁ ବୟସ ସୀମା, ସେଥିରେ ବି ବୃଦ୍ଧି ହେବାକୁ ଯାଉଛି। ଦେଖନ୍ତୁ କ'ଣ କ'ଣ ରହିଛି, ମୁଁ ଡିଟେଲ୍ସ ବତାଉଛି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ, ସବୁ ଜାଣିପାରିବେ। ବନ୍ଧୁଗଣ, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ଏବେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ତରଫରୁ ଆସିଲା ବଡ଼ ଘୋଷଣା, ଯାହା ଜାଣି ରଖିବା ନିହାତି ଜରୁରୀ ଆପଣଙ୍କୁ। ସାଇବର ଅପରାଧୀ ନିୟନ୍ତ୍ରଣ ସାରଥୀ ହେବେ ଏବେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳାମାନେ। ସାଇବର ଅପରାଧୀ ନିୟନ୍ତ୍ରଣ କରିବାକୁ ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇକି ସଚେତନ କରାଇବେ। ଏମାନଙ୍କ ସହାୟତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା ପାଇଁ ଯୋଜନା କରୁଛନ୍ତି। ଆସନ୍ତା 30 ତାରିଖରୁ ରାଜ୍ୟରେ ସମସ୍ତ ଜିଲ୍ଲାରେ ସାଇବର ରଥ ଗଡ଼ିବ। ସାଇବର ସଚେତନ ପାଇଁ ପ୍ରସ୍ତୁତ କରାଯାଉଥିବା 22ଟି ଭିଡ଼ିଓକୁ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯିବ। ଆଜି ଏଥିପାଇଁ ସାଇବର ସୁରକ୍ଷା ଗୀତ ଲହର ସହିତ ସରକାରଙ୍କ ସହିତ ଆଲୋଚନା ହୋଇଛି। ଆଜିକାଲିର ଟେକ୍ନୋଲୋଜି ଯେଉଁ ଭିନ୍ନ ଭିନ୍ନ ଉପାୟରେ ଠକେଇ ହୋଇଯାଉଛି, କେତେବେଳେ ଅନଲାଇନ୍ ଲୁଟିଲେଣି ତ କେତେବେଳେ ରାସ୍ତା କଡ଼ରୁ ଲୁଟେଇଲେଣି। ତେଣୁ ଏଥିରେ ଶିକାର ହେଉଥିବା ଅନେକ ବ୍ୟକ୍ତି ଥାନାରେ ମଧ୍ୟ ଏତଲା ଦେଉଛନ୍ତି। ଏଭଳି ଠକେଇରୁ ଦୂରେଇ ରହିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଯିବ। ତେବେ ଏହି ଅଭିଯାନରେ ସାଇବର ଅପରାଧ ସମ୍ପର୍କରେ ସଚେତନ କରାଇବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନରେ କମ୍ପି ଯାଇଥିଲା ଆମର ଭୁବନେଶ୍ୱର, ଜାଣିଥିବେ ଲୋଅର ପିଏମ୍ଜି। 11 ଦଫା ଦାବି ନେଇ ସେ ଗର୍ଜିଥିଲେ। ତାଙ୍କର ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଆବେଦନ କରିଥିଲେ। ରାଜରାସ୍ତାରେ ଗର୍ଜନ କରି ସରକାରୀ କର୍ମଚାରୀ ମାନ୍ୟତା ପାଇଁ ମାସକୁ 18,000 ଟଙ୍କା ଦାବି କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ। ଏହା ସହ ଅଙ୍ଗନବାଡ଼ି କର୍ମୀ ପାଇଁ ସଂରକ୍ଷିତ 50% ଶତକଡ଼ା ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ ଦାବି ମଧ୍ୟ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସରକାର ବିଭିନ୍ନ ସରକାରୀ କାର୍ଯ୍ୟରେ କାମ କରିବାକୁ କହୁଛନ୍ତି। ତେଣୁ ସେହି ଅଙ୍ଗନବାଡ଼ି କର୍ମୀମାନେ ଦରମା ଦିନ ମଜୁରିଆଠୁ ବି କମ୍ ହୋଇଯାଉଛି। ତେଣୁ ଭୁବନେଶ୍ୱରରେ ବିଶାଳ ସମାବେଶ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ। ଦିନେ ଛୁଟି ନେଲେ ତାକୁ ଛୁଟି ବି ମିଳୁନାହିଁ। ଏଭଳି ପରିସ୍ଥିତିରେ ସେ କ'ଣ କରିବେ? ଅଙ୍ଗନବାଡ଼ି କର୍ମୀକୁ ମାନ୍ୟତା ଓ ଗ୍ରୀଷ୍ମ ଛୁଟି ଲାଗୁ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପାଇଁ ଦାବି କରିଛି ସଂଘ। ରାଜଧାନୀରେ ବସିଥିବା ବିଶାଳ ସମାବେଶକୁ ଦେଖି ଆମ ଓଡ଼ିଶା ସରକାର କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀ ସହାୟିକା ସରକାର ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଛୋଟ ପିଲାଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। କିନ୍ତୁ ସେହି ଅଙ୍ଗନବାଡ଼ି କର୍ମୀ ସହାୟିକା ଦରମା ବହୁତ କମ୍ ହୋଇଯାଉଛି, ଯାହାକୁ ନେଇ ଆଜି ଭୁବନେଶ୍ୱରରେ ଏକ ସମାବେଶରେ ଆଲୋଚନା ହୋଇଛି। ଦାବି ପୂରଣ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଏମିତି ଗର୍ଜନ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ। ଆଜି ଲୋୟର ପିଏମ୍ଜି ସବୁ ଜିଲ୍ଲାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀମାନେ ଏକାଠି ହୋଇଥିଲେ। କର୍ମୀମାନଙ୍କୁ ମାସିକ 18,000 ଟଙ୍କା, ସହାୟିକାକୁ 9,000 ଟଙ୍କା ଦରମା ଦେବାକୁ ଦାବି ହେବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସଂରକ୍ଷିତ ଥିବା ଶତକଡ଼ା 50% ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ ହେବ। ପ୍ରତିବର୍ଷ ପଦୋନ୍ନତି ବି ହେବ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଗ୍ରାଚୁଇଟି ନିୟମ ଲାଗୁ କରିବାକୁ ଦାବି କରିଥିବେ ସଂଘ। ଅଙ୍ଗନବାଡ଼ି କର୍ମୀ ଏବେ ମାସକୁ ପାଉଛନ୍ତି 7,000ରୁ 500 ଟଙ୍କା, ଅର୍ଥାତ୍ ବହୁତ କମ୍ ପଇସା, ଦିନକୁ 250 ଟଙ୍କା ହିଁ ପଡ଼ୁଛି। ଛୁଟି ଦିନେ ନହେଲେ ବି ତାଙ୍କୁ ମିଳୁନାହିଁ। ଏଭଳି ପରିସ୍ଥିତି ସମୟରେ ଲେଖି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଓ ଗ୍ରୀଷ୍ମ ଛୁଟି ଲାଗୁ, ନୂତନ ଶିକ୍ଷାନୀତିର ଅଭିଜ୍ଞତା ଓ ଯୋଗ୍ୟତା।